ବିଲ୍ ତ ବର୍ତ୍ତମାନ ମୋତେ ମିଲୁ ସବୁ କ୍ଷେତ୍ରରେ ଯାଇକି ଅଟକଉଛି ଆଉ ଫୋନରେ ଗାଳି ଗୁଲଜ କରୁଛି। ମୋ 2 ମାସ ହେଲା କାମ ସରିଲି, ମୋର କେତେ ସୁଧ? ମୋର ଜିନିଷ ବନ୍ଧା ପକେଇ ଟଙ୍କା ଯେତେବେଳେ ଉଠେଇଛି, ମୋର କ'ଣ କାମରେ ଲାଭ ଅଛି? ମୋତେ କାମ ଦେଇକି କାହିଁକି ଏତେ ହଇରାଣ କଲା? କହିଲା ମୁଁ MP ପ୍ରତିନିଧି, MP, ମୁଁ ଯାହା କହିବି ସେଇଆ।
କେତେ ପଇସା ନେଇଛି?
ନେଇଛି 30,000, ଆଉ 20,000 ଟଙ୍କା ମାଗୁଛି, କହୁଛି ଦେଲେ ମୁଁ ବ୍ଲକରେ ତୋର ବିଲ୍ କରିବି।
କାମ କେତେ ମାସ ହେଲା ସରିଲି?
କାମ 2 ମାସ ହେଲା ସରିଲି। ବିଲ୍ ତ ବର୍ତ୍ତମାନ ମୋତେ ମିଲୁ ସବୁ କ୍ଷେତ୍ରରେ ଯାଇକି ଅଟକଉଛି ଆଉ ଫୋନରେ ଗାଳି ଗୁଲଜ କରୁଛି। ମୋ 2 ମାସ ହେଲା କାମ ସରିଲି, ମୋର କେତେ ସୁଧ? ମୋର ଜିନିଷ ବନ୍ଧା ପକେଇ ଟଙ୍କା ଯେତେବେଳେ ଉଠେଇଛି, ମୋର କ'ଣ କାମରେ ଲାଭ ଅଛି? ମୋତେ କାମ ଦେଇକି କାହିଁକି ଏତେ ହଇରାଣ କଲା? କହିଲା ମୁଁ MP ପ୍ରତିନିଧି, MP, ମୁଁ ଯାହା କହିବି ସେଇଆ।
କେତେ ପଇସା ନେଇଛି?
ନେଇଛି 30,000, ଆଉ 20,000 ଟଙ୍କା ମାଗୁଛି, କହୁଛି ଦେଲେ ମୁଁ ବ୍ଲକରେ ତୋର ବିଲ୍ କରିବି।
କାମ କେତେ ମାସ ହେଲା ସରିଲି?
କାମ 2 ମାସ ହେଲା ସରିଲି।